ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ ସୀମା ଧାର୍ଯ୍ୟ କଲେ ସରକାର। ଓଡ଼ିଶା ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାର ଏକ ଅଂଶ ସ୍ୱରୂପ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ କିମ୍ବା ତାଠାରୁ ଅଧିକ ଧାର୍ଯ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ ସାମଗ୍ରିକ ଶୈକ୍ଷିକ ବିକାଶ ସୁନିଶ୍ଚିତ କରିବା ପାଇଁ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ସହିତ ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ନମନୀୟତା ପ୍ରଦାନ କରିବା ପାଇଁ 6 ବର୍ଷ ବୟସ ପୂରଣ କରିବାର ଶେଷ ତାରିଖ ମାର୍ଚ୍ଚ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କହିଛି। ନମ୍ବର 2, ବଦଳିବ ମେଟ୍ରୋ ରେଳ ପ୍ରକଳ୍ପର ଡିପିଆର୍, ତ୍ରିଶୁଳିଆ ନୁହେଁ କଟକ ଯାଏଁ ବଢ଼ିବ କରିଡର। ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଆସିଲା ନୂଆ ଅପଡେଟ୍। ବଦଳିବ ପୂର୍ବ ସରକାର ମେଟ୍ରୋ ରେଳ ପ୍ରକଳ୍ପର ଡିପିଆର୍, ଆହୁରି ବଢ଼ିବ ମେଟ୍ରୋ କରିଡର। ଏଣିକି ତ୍ରିଶୁଳିଆ ନୁହେଁ କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। 19ରୁ ଅଧିକ ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ। ଏଲିଭେଟେଡ୍ କରିଡରରେ ସହର ଉପରେ ଯିବ ସମ୍ପୂର୍ଣ୍ଣ ମେଟ୍ରୋ ରେଳପଥ। ପୂର୍ବ ସରକାର ଯେଉଁ ମେଟ୍ରୋର ପରିକଳ୍ପନା କରିଥିଲେ ତ୍ରିଶୁଳିଆ ପର୍ଯ୍ୟନ୍ତ କରାଯାଇଥିଲା। ଏବେ ମେଟ୍ରୋ କରିଡରକୁ କଟକ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ତେଣୁ ଡିପିଆର୍ ପରିବର୍ତ୍ତନ କରିବା ପାଇଁ ଟେକ୍ନିକାଲ ଲୋକଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କେଉଁଠାରୁ କେଉଁ ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ସେ ନେଇ କମିଟି ତର୍ଜମା କରିବ। ନମ୍ବର 3, ବଦଳିଲା ଟ୍ରାଫିକ୍ ନିୟମ, 10 ଗୁଣା ବଢ଼ିବ ଜୋରିମାନା। ଭାରତ ସରକାର 1 ମାର୍ଚ୍ଚ 2025ରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଅନେକ ମାମଲାରେ ଜୋରିମାନା 10 ଗୁଣା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଭାରି ଜୋରିମାନା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ମଦ୍ୟପାନ କରି ଗାଡ଼ି ଚଲାଇବା, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ ପୂର୍ବରୁ ଜୋରିମାନା 10,000 ଟଙ୍କା କିମ୍ବା 6 ମାସର ଜେଲ୍ ଦଣ୍ଡ ଥିଲା। ବାରମ୍ବାର ଅପରାଧ କଲେ 15,000 ଟଙ୍କା ଜୋରିମାନା ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଜୋରିମାନା 500 ଟଙ୍କାରୁ ବୃଦ୍ଧି ପାଇ 5000 ଟଙ୍କା ହୋଇଯିବ। ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ ପୂର୍ବରୁ 100 ଟଙ୍କା ଜୋରିମାନା ଲାଗୁଥିଲା, କିନ୍ତୁ ଏବେ 1000 ଟଙ୍କା ଜୋରିମାନା ଲାଗିବ ଏବଂ ଲାଇସେନ୍ସ 3 ମାସ ପାଇଁ ନିଲମ୍ବିତ କରିଦିଆଯିବ। ସିଟ୍ ବେଲ୍ଟ ନ ପିନ୍ଧିଥିଲେ ମଧ୍ୟ 1000 ଟଙ୍କାର ଜୋରିମାନା ଲାଗିବ। ନମ୍ବର 4, ବିଜୁଳି କାଟ ହେଲେ ନିଆଯିବ ଆକ୍ସନ, ସ୍ପଷ୍ଟ କଲେ ମନ୍ତ୍ରୀ। ରାଜ୍ୟରେ ହେବନି ବିଦ୍ୟୁତ କାଟ। ଗୃହରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଆମ ସରକାରରେ ବିଦ୍ୟୁତ କାଟ ବିଲକୁଲ ନାହିଁ। ଯଦି କୌଣସି ସଂସ୍ଥା ତେବେ ଅଫିସର ବିଦ୍ୟୁତ କାଟ କରିବେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ବିଜୁଳି କାଟ ହେବ ନାହିଁ, ହେଲେ ଗ୍ରାଉଣ୍ଡରେ କିନ୍ତୁ ଚିତ୍ର ଭିନ୍ନ। ଖରାଦିନ ଆରମ୍ଭରୁ ହିଁ ଅନେକ ସମୟରେ ବିଜୁଳି କାଟ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଖାସ୍ କରି ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଖରା ଗରମ ସାଙ୍ଗକୁ ବିଦ୍ୟୁତ ବିଚ୍ଛିନ୍ନ ଲୋକଙ୍କୁ ନାକେଦମ କଲାଣି। ସ୍କୁଲରେ ଆଉଟ ପାଉଟ ହେଉଛନ୍ତି ଛାତ୍ରଛାତ୍ରୀ। ଆବାସିକ ବିଦ୍ୟାଳୟରେ ପାଠପଢ଼ା ସହିତ ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାରର ଜୁଲୁମ ବିରୁଦ୍ଧରେ ଗ୍ରାମବାସୀ ମେଳି ବାନ୍ଧୁଛନ୍ତି। ନମ୍ବର 5, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ, ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ଦଶମ ବୋର୍ଡ ବିଜ୍ଞାନ ପରୀକ୍ଷା ସବଜେକ୍ଟିଭ ପରୀକ୍ଷାରେ 4 ମାର୍କ ପ୍ରଶ୍ନ ନଥିବା ନେଇ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ତେବେ କେତେ ମାର୍କ ମିଳିବ ସେ ନେଇ ବୋର୍ଡ ପରୀକ୍ଷା କମିଟି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ମୂଲ୍ୟାଙ୍କନ ସମୟରେ ଏହି ମାର୍କ ସେହି ବିଷୟର ମୂଳ ମାର୍କ ସହିତ ଯୋଡ଼ା ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଜ୍ଞାନ ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ କମ୍ ରହିଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଚିନ୍ତାରେ ଥିଲେ। ସେହି ସମୟରେ ଏହି ଖବର ପ୍ରସାରିତ ହେବା ପରେ ବୋର୍ଡ ସଭାପତି ତ୍ରୁଟିକୁ ସ୍ୱୀକାର କରିବା ସହିତ ଯେଭଳି ପରୀକ୍ଷାର୍ଥୀଙ୍କର କ୍ଷତି ନ ହେବ ବିଚାର କରାଯିବ ବୋଲି କହି ପିଲାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 6, ପଞ୍ଚାୟତରାଜ ମନ୍ତ୍ରୀଙ୍କର ବଡ଼ ବୟାନ, ଠିକା କମ୍ପାନୀ କାମରେ ବିଳମ୍ବ କଲେ ଏଫଆଇଆର୍ ନିଆଯିବ। ଏଣିକି ପାନୀୟ ଜଳ ପ୍ରକଳ୍ପ କାମରେ ଠିକା କମ୍ପାନୀ ବିଳମ୍ବ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ସଙ୍ଗେ ସଙ୍ଗେ ହେବ ଏଫଆଇଆର୍। ରାଜ୍ୟରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରକଳ୍ପ ଧୀମା ଗତିରେ ଚାଲୁଥିବା କହି କେବେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚିବ ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ପାନୀୟ ଜଳ ସମସ୍ୟାକୁ ନେଇ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରିବା ସହିତ ଧୀମା ହେବାର କାରଣ କହି ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯେଉଁମାନେ ଚୁକ୍ତି ସ୍ୱାକ୍ଷର କରିଥିଲେ, ନୂଆ ସରକାର ଆସିବା ପରେ ଏହାର ସମୟସୀମା ପଳାଇଥିଲା। ଘଟଣା ଜାଣିବା ପରେ ସରକାର ଫାଇନ୍ କରିଛନ୍ତି। ଏବେ 7 ଦିନ ମଧ୍ୟରେ କମ୍ପାନୀ ମୁଖ୍ୟଙ୍କୁ ଡକା ହୋଇଛି। ଠିକ୍ ସମୟରେ କାମ ନ କଲେ କମ୍ପାନୀକୁ ବ୍ଲାକ୍ ଲିଷ୍ଟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନମ୍ବର 7, 24 ତାରିଖରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ, 4 ଦିନ ମିଳିବନି ବ୍ୟାଙ୍କ ସେବା। United Forum of Bank Union ପକ୍ଷରୁ ଚଳିତ ମାସ 24 ଏବଂ 25 ତାରିଖରେ 2 ଦିନିଆ ଧର୍ମଘଟର ଡାକରା ଦିଆଯାଇଛି। ଶନିବାର ଏବଂ ରବିବାର 22 ଏବଂ 23 ତାରିଖକୁ ମିଶାଇଲେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଦେଶବ୍ୟାପୀ ହେଉଥିବା ଏହି ଆନ୍ଦୋଳନରେ ରାଜ୍ୟର 6000 ଶାଖା ଏବଂ 37,000 କର୍ମଚାରୀ ସାମିଲ ହେବେ। ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହୁଥିବାରୁ ଶାଖାଗୁଡ଼ିକରେ ଟଙ୍କା ଜମା, ଉଠାଣ, ଚେକ୍ କ୍ଲିୟରିଂ ଭଳି ଅନ୍ୟାନ୍ୟ ସେବା ବାଧାପ୍ରାପ୍ତ ହେବ। 9 ଦଫା ଦାବିରେ ବ୍ୟାଙ୍କ ସଂଘଗୁଡ଼ିକ ଧର୍ମଘଟକୁ ଓହ୍ଲାଉଥିବା ସୂଚନା ମିଳିଛି। ନମ୍ବର 8, ରେକର୍ଡ ଭାଙ୍ଗିଲା ସୁନାର ଦର। ଗୋଲ୍ଡ କିଣିବା ପୂର୍ବରୁ 100 ଥର ଚିନ୍ତା କରିନିଅନ୍ତୁ। ଆଜି ପୁଣି ଥରେ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 90,000 ଛୁଇଁଛି ସୁନାର ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କାରେ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,100 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 82,500 ଟଙ୍କାକୁ ଛୁଇଁଛି। ନମ୍ବର 9, ଚନ୍ଦ୍ରଯାନ 5କୁ ମିଳିଲା ଅନୁମତି। 250 କେଜିର ରୋଭର ପଠାଯିବ, ଚନ୍ଦ୍ରପୃଷ୍ଠରେ ଗଡ଼ିବ ଏବଂ ସଂରଚନା ଯାଞ୍ଚ କରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତର ପଞ୍ଚମ ମୁନ୍ ମିଶନ ଚନ୍ଦ୍ରଯାନ 5କୁ ଅନୁମତି ମିଳିଛି। ଚନ୍ଦ୍ରଯାନ 3ରେ ଇସ୍ରୋ ଚନ୍ଦ୍ରପୃଷ୍ଠକୁ 25 କେଜିର ରୋଭର ପ୍ରଜ୍ଞାନ ପଠାଇଥିଲା, କିନ୍ତୁ ଚନ୍ଦ୍ରଯାନ 5ରେ ଏହାର 10 ଗୁଣା ଅଧିକ ଓଜନ ତଥା 250 କେଜିର ରୋଭର ପଠାଯିବ। ଏହା ଚନ୍ଦ୍ରପୃଷ୍ଠରେ ଗଡ଼ିବା ସହିତ ଏହାର ଗଠନ ଏବଂ ସଂରଚନା ଆଦି ଯାଞ୍ଚ କରିବ ବୋଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଜାପାନ ସହିତ ମିଳିତ ଭାବରେ ଏହି ରୋଭରଟି ନିର୍ମାଣ କରାଯିବ। 2027 ସୁଦ୍ଧା ହେବାକୁ ଥିବା ଚନ୍ଦ୍ରଯାନ 4 ମିଶନରେ ଚନ୍ଦ୍ରରୁ ମାଟି ଆଣିବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 10, ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲର ଦର। ସାରା ଦେଶରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଘଟି ଚାଲିଛି। ଏଥିସହିତ ଡିଜେଲ ଏବଂ ପେଟ୍ରୋଲର ଦର ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦରରେ ମଧ୍ୟ ନୂଆ ଦର ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ନମ୍ବର 11, ମହାନଦୀ ଅବବାହିକାରେ 7 ବ୍ୟାରେଜ ବିଶିଷ୍ଟ ନିର୍ମାଣ କରିବେ ଓଡ଼ିଶା ସରକାର। ଜଳ ଉପଲବ୍ଧତା ଏବଂ ପରିଚାଳନା ବୃଦ୍ଧି ପାଇଁ ମହାନଦୀର ଶାଖା ନଦୀଗୁଡ଼ିକରେ 7ଟି ନୂତନ ବ୍ୟାରେଜ ନିର୍ମାଣ କରିବାକୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଓଡ଼ିଶାରେ ପାନୀୟ ଜଳ ଯୋଗାଣ ସମ୍ପର୍କିତ ସମସ୍ୟାକୁ ସମାଧାନ କରିବା ସମୟରେ ଏହି ଖବରକୁ ନିଶ୍ଚିତ କରିଛନ୍ତି। ଏହା ବ୍ୟତୀତ ରାଜ୍ୟରେ ଜଳର ସୁଗମ ପ୍ରବାହ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ପଡ଼ୋଶୀ ଛତିଶଗଡ଼ ସହିତ ମଧ୍ୟ ଆଲୋଚନା କରୁଛି। ନମ୍ବର 12, ସୁଭଦ୍ରାରେ 15,000 ଟଙ୍କା ଏକାବେଳେ ମିଳିବ। ଏବେ ଆବେଦନ କଲେ ବି 3ଟି କିସ୍ତିର ଟଙ୍କା ପାଇବେ। ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତି ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଖାତାକୁ 5000 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ମହିଳା ଦିବସରେ ଅର୍ଥାତ୍ ମାର୍ଚ୍ଚ ମାସ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଟଙ୍କା। ପ୍ରତ୍ୟେକ ମହିଳାଙ୍କର ଖାତାକୁ 5000 ଟଙ୍କା ପଠାଯାଇଥିଲା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି। ଅନ୍ତର୍ଜାତୀୟ ମହିଳା ଦିବସରେ ଏକା ସାଙ୍ଗରେ 1,64,000 ହିତାଧିକାରୀଙ୍କୁ ଶନିବାର ଦିନ ଟଙ୍କା ପଠାଯାଇଥିଲା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବଡ଼ ପ୍ରୟାସ ନେଇଛନ୍ତି। ତେବେ ଏହା ପୂର୍ବରୁ ଆବେଦନ ସମୟସୀମାକୁ ନେଇ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ ଏ ଯାଏଁ ବି ସୁଭଦ୍ରା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଖୁସି ଖବର। ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ 3ଟି କିସ୍ତିର ଟଙ୍କା ଏକାବେଳେ ପାଇପାରିବେ। ଏଥରକ ପାଇଁ ସୁଭଦ୍ରା ଆବେଦନର ମାର୍ଚ୍ଚ 31 ରହିଛି ଶେଷ ତାରିଖ। ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଖାତାକୁ ଆସିବ। କହିବାକୁ ଗଲେ ସରଳରେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ 3ଟି କିସ୍ତିର ସୁଭଦ୍ରା ଟଙ୍କା 15,000 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିବ। ନମ୍ବର 13, ଆସୁଛି ବଡ଼ ବର୍ଷା, ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ, ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କମିବ ତାତି, ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରପ୍ ଲାଇନ୍ ପ୍ରଭାବରେ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଭାଗ ମୁତାବକ ଆଜିଠାରୁ 22 ତାରିଖ ଯାଏଁ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟକୁ ପ୍ରଚୁର ଜଳୀୟବାଷ୍ପ ପ୍ରବେଶ କରିବ। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟବାଷ୍ପ ଏବଂ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ସହିତ ଉପରିଭାଗରେ ନିମ୍ନ ଚାପରେଖାର ଉପସ୍ଥିତି ହିଁ କାଳବୈଶାଖୀ ପାଇଁ ଅତ୍ୟନ୍ତ ଉପକୂଳ ହେବ। ନମ୍ବର 14, ନନ୍ଦନକାନନରୁ ପ୍ରତି ମାସରେ 1 କୋଟି ରାଜସ୍ୱ ଆସୁଛି। ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବିଭିନ୍ନ ସେବା ଏବଂ କାର୍ଯ୍ୟକଳାପ ପ୍ରଦାନ କରି ମାସିକ ହାରାହାରି 1 କୋଟି ଉପରେ ଟଙ୍କା ରାଜସ୍ୱ ଆଣୁଛି। ଜୟପୁର ବିଧାୟକ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତରରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କୁ ଏହି ସୂଚନା ଦେଇଛନ୍ତି। ପ୍ରାଣୀ ଉଦ୍ୟାନରେ ଏ ବର୍ଗରେ ମୋଟ 6 ଜଣ, ବି ବର୍ଗରେ 5 ଜଣ, ସି ବର୍ଗରେ 35 ଜଣ ଏବଂ ଡି ବର୍ଗରେ 106 ଜଣ ନିଯୁକ୍ତି ପାଇଛନ୍ତି। ଏହି କର୍ମଚାରୀଙ୍କ ଦରମା ମାସିକ ହାରାହାରି 64 ଲକ୍ଷ ଟଙ୍କା ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ଆହୁରି ମଧ୍ୟ କୁହାଯାଉଛି ଯେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ଏହାର ଏଜେନ୍ସିରୁ 399 ଜଣ, ଓଡ଼ିଆ ଶିଳ୍ପ ସୁରକ୍ଷା ବାହିନୀରୁ 35 ଜଣ, ଅବସରପ୍ରାପ୍ତ ସେନା କର୍ମଚାରୀ 15 ଜଣ ନିୟୋଜିତ ହୋଇଛନ୍ତି। ନମ୍ବର 15, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 90,624 ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରାୟ 25,000 ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ବାକି ଅଛି। ଓଡ଼ିଶା ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଏନେଇ ରାଜ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯୋଜନାରେ ମୋଟ 90,624 ପ୍ରକଳ୍ପକୁ ଅନୁମୋଦନ ମିଳିଛି। ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ ଜାରି ରହିଛି। ଏଥିମଧ୍ୟରୁ 42,000 ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି, ଯେତେବେଳେ ପ୍ରାୟ 25,000 ଆରମ୍ଭ ହେବା ପାଇଁ ଆହୁରି ବାକି ଅଛି। ନମ୍ବର 16, ପ୍ୟାନ୍ ପରେ ଏବେ ଭୋଟର ଆଇଡିରେ ମଧ୍ୟ ହେବ ଆଧାର ଲିଙ୍କ, ନିଷ୍ପତ୍ତି ନେଲେ ନିର୍ବାଚନ କମିଶନ। ଆଧାର ଏବଂ ଭୋଟର ଆଇଡି ଲିଙ୍କ କରିବାର ରାସ୍ତା ପରିଷ୍କାର ହୋଇଯାଇଛି। ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଶର ନିର୍ବାଚନ କମିଶନ ଦୁଇଟିକୁ ଲିଙ୍କ କରିବା ନେଇ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଏକ ବିବୃତ୍ତିରେ ନିର୍ବାଚନ କମିଶନ କହିଛନ୍ତି ଯେ ସମ୍ବିଧାନର ଧାରା 326 ଏବଂ ଇପିଆଇସିକୁ ଆଧାର ସହିତ ଲିଙ୍କ କରାଯିବ। ପୂର୍ବରୁ ସରକାର ଆଧାର ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ବାଚନ କମିଶନ ଜନପ୍ରତିନିଧିତ୍ୱ ଆଇନ 1950 ଅନୁସାରେ ସୁପ୍ରିମକୋର୍ଟଙ୍କ ପ୍ରାସଙ୍ଗିକ ନିଷ୍ପତ୍ତି ଅନୁଯାୟୀ ଆଧାର ସହିତ ଲିଙ୍କ କରିବା ପାଇଁ ପଦକ୍ଷେପ ନେବେ। ନମ୍ବର 17, 1 ଏପ୍ରିଲରୁ ବନ୍ଦ ହୋଇଯିବ ଏହି ମୋବାଇଲ ନମ୍ବରର ବ୍ୟାଙ୍କିଂ ଏବଂ ୟୁପିଆଇ ସେବା। ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅବା ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆସନ୍ତା ମାସରୁ ବ୍ୟାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। 1 ଏପ୍ରିଲରୁ ବ୍ୟାଙ୍କ ଆକାଉଣ୍ଟ ଗୁଗଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ୟୁପିଆଇ ଆପ୍ଲିକେସନ ସହିତ ଜଡ଼ିତ ସେହି ଆକାଉଣ୍ଟକୁ ବନ୍ଦ କରୁଛି, ଯାହାଙ୍କର ମୋବାଇଲ ନମ୍ବର ଅନେକ ଦିନରୁ ଇନ୍ଆକ୍ଟିଭ୍ ଅଛି। National Payment Corporation of India bank ଏବଂ ଏହି ଆପ୍ଲିକେସନଗୁଡ଼ିକୁ 31 ମାର୍ଚ୍ଚ ଯାଏଁ ଏମିତି ନମ୍ବର ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ଇନ୍ଆକ୍ଟିଭ୍ ବା ରିସାଇକେଲ୍ କରାଯାଇଥିବା ମୋବାଇଲ ନମ୍ବରରେ ହେବାକୁ ଥିବା ସମସ୍ୟାର ସମାଧାନ କରିବା। ଇନ୍ଆକ୍ଟିଭ୍ ବା ରିସାଇକେଲ୍ କରାଯାଇଥିବା ମୋବାଇଲ ନମ୍ବର ନେଣଦେଣରେ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 18, 1,27,000 ପିଲା ଉଠାଇଲେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଲାଭ, ସରକାର ଲଞ୍ଚ କଲେ ଆପ୍ଲିକେସନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ପାଇଁ ଏକ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛନ୍ତି ଏବଂ ଅଧିକରୁ ଅଧିକ କମ୍ପାନୀକୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ସାଂସଦମାନଙ୍କୁ ନିବେଦନ କରାଯାଇଛି। ଏହି ଯୋଜନାରେ ପାଇଲଟ ପ୍ରୋଜେକ୍ଟ, ଯାହା 2024-25 ଆର୍ଥିକ ବର୍ଷରେ ଯୁବକମାନଙ୍କୁ 1,25,000 ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ନମ୍ବର 19, ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 3 ଏହି ବର୍ଷ ହେବ ରିଲିଜ୍, ଫିଲ୍ମ ନିର୍ମାତା ରବି ଶଙ୍କରଙ୍କର ବଡ଼ ଖୁଲାସା। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦି ରୁଲ୍ ଭାରତ ତଥା ବିଶ୍ୱରେ ଏକ ବଡ଼ ହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟି 2021 ମସିହାରେ ମୁକ୍ତିଲାଭ କରିଥିବା ପୁଷ୍ପା ଦି ରାଇଜ୍ ଚଳଚ୍ଚିତ୍ରକୁ ଦର୍ଶକଙ୍କୁ ଖୁବ୍ ଆକର୍ଷିତ କରିଥିଲା। ଏହି ଚଳଚ୍ଚିତ୍ରର ବ୍ଲକବଷ୍ଟର ସଫଳତା ପରେ ଦର୍ଶକମାନେ ଏହାର ତୃତୀୟ ଭାଗକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଥିସହିତ ପୁଷ୍ପା 3 ସମ୍ବନ୍ଧରେ ବର୍ତ୍ତମାନ ଆକର୍ଷଣୀୟ ସୂଚନା ସାମ୍ନାକୁ ଆସିଛି। ପୁଷ୍ପା 3 ବର୍ତ୍ତମାନ ବ୍ଲକବଷ୍ଟର ଆକ୍ସନ ଡ୍ରାମା ପୁଷ୍ପାର ତୃତୀୟ ପାର୍ଟ ଆସୁଛି। ରବିନ୍ ହୁଡ୍ର ପ୍ରମୋସନାଲ ଇଭେଣ୍ଟରେ ନିର୍ମାତା ରବି ଶଙ୍କର ପୁଷ୍ପା 3ରେ ଏକ ଅପଡେଟ୍ ସେୟାର କରି ଏହାର ରିଲିଜକୁ ପ୍ରକାଶ କରିଛନ୍ତି। ନମ୍ବର 20, ଏଥର ମାଗଣାରେ ଦେଖିପାରିବେ ଆଇପିଏଲ୍ ମ୍ୟାଚ୍, ଜିଓ ଆଣିଲା ଧମାକେଦାର ପ୍ଲାନ୍। ମୁକେଶ ଅମ୍ବାନୀଙ୍କ ପରିବାରର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ବଜାରରେ କ୍ରିକେଟ ପ୍ରଶଂସକଙ୍କ ପାଇଁ ଏକ ଚମତ୍କାର ଅଫର ଆଣିଛି। ଜିଓ ସିମ୍ ୟୁଜର୍ସମାନେ 299 ଟଙ୍କା କିମ୍ବା ତାଠାରୁ ଅଧିକ ମୂଲ୍ୟରେ ରିଚାର୍ଜ କଲେ ପୁରା ଆଇପିଏଲ୍ 2025 ସିଜନ୍ ମାଗଣାରେ ଦେଖିପାରିବେ। ଜିଓ 90 ଦିନର ମାଗଣା ସବସ୍କ୍ରିପସନ୍ ପ୍ଲାନ୍ ଲଞ୍ଚ କରିଛି। ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ମାର୍ଚ୍ଚ 22ରୁ ମେ 25 ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 74ଟି ମ୍ୟାଚ୍ 13ଟି ସହରରେ ଖେଳାଯିବାକୁ ଥିବାବେଳେ ଉଦ୍ଘାଟନୀ ଉତ୍ସବ କୋଲକାତାରେ ଅନୁଷ୍ଠିତ ହେବ। ଜିଓ ଦୁଇଟି ପ୍ଲାନ୍ ଲଞ୍ଚ କରିଛି। ବର୍ତ୍ତମାନଠାରୁ ମାର୍ଚ୍ଚ 31 ମଧ୍ୟରେ 299 ଟଙ୍କା କିମ୍ବା ତାଠାରୁ ଅଧିକ ରିଚାର୍ଜ କରୁଥିବା ବର୍ତ୍ତମାନର ୟୁଜର୍ସମାନେ ଏହି ଅଫରର ଲାଭ ଉଠାଇପାରିବେ। ଏହା ବ୍ୟତୀତ ଯେଉଁମାନେ ନୂଆ ଜିଓ ସିମ୍ ପାଇବେ ଏବଂ ମାର୍ଚ୍ଚ 31 ସୁଦ୍ଧା ଅତି କମ୍ରେ 299 ଟଙ୍କାରେ ରିଚାର୍ଜ କରିବେ, ସେମାନଙ୍କୁ ମଧ୍ୟ 90 ଦିନର ମାଗଣା ସବସ୍କ୍ରିପସନ୍ ମିଳିବ।